କରୋନାର କରାଳ କାୟାରେ ସମଗ୍ର ବିଶ୍ୱ ଆତଙ୍କ ସୃଷ୍ଟି କରୁଥିବା ବେଳେ କ୍ଷେତ୍ରପାଳ ଗ୍ରାମର ରଶ୍ମିତା ମୁଦୁଲି ଅନାଶୟରେ ନିର୍ଦ୍ୱନ୍ଦ୍ୱରେ ତାଙ୍କ ପ୍ଲାଜମା ଦାନ ଭଳି ମହତ୍ କାର୍ଯ୍ୟ ପାଇଁ ଉଚ୍ଚପଦା ସରପଞ୍ଚ ବିରଜା ପ୍ରସାଦ ରାଉତ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ଗ୍ରାମ ପଞ୍ଚାୟତର କ୍ଷେତ୍ରପାଳ ଗ୍ରାମର ସୁରେନ୍ଦ୍ରନାଥ ମୁଦୁଲି ଓ କମଳା ମୁଦୁଲିଙ୍କ ଝିଅ ରଶ୍ମିତା ସମ୍ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ପରେ ସେ ନିଜେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ କିଛି ଦିନ ମଧ୍ୟରେ ସେ ସୁସ୍ଥ ମଧ୍ୟ ହୋଇଯାଇଥିଲେ। ସୁସ୍ଥ ହେବା ପରେ ନିଜର ପ୍ଲାଜମା ଦାନ କରିଥିଲେ। କରୋନା କବଳରୁ ନିଜେ ମୁକ୍ତ ହୋଇ ଅନ୍ୟ ଜଣେ ରୋଗୀଙ୍କୁ ସୁସ୍ଥ କରିବାରେ ରଶ୍ମିତା ଯେଉଁ ସାହସିକତା ଓ ମାନସିକତା ପ୍ରଦର୍ଶନ କରି ଉଚ୍ଚପଦା ଗ୍ରାମ ପଞ୍ଚାୟତର ଗୌରବ ଆଣିଥିବାରୁ ସରପଞ୍ଚ ଶ୍ରୀ ରାଉତ ତାଙ୍କୁ ପ୍ରକୃତ କରୋନା ଯୋଦ୍ଧା ସମ୍ମାନିତ କରିଛନ୍ତି। ରଶ୍ମିତାଙ୍କୁ ଏହି ଅବସରରେ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ମୁଁ ଗତ ଜୁଲାଇ ମାସରେ ଡ୍ୟୁଟିରେ କାର୍ଯ୍ୟ କରୁଥିବା ସମୟରେ କରୋନା ପଜିଟିଭ୍ ପେସେଣ୍ଟ ଭାବେ ଚିହ୍ନଟ ହୋଇଥିଲି। ଆଉ କରୋନାରୁ ସୁସ୍ଥ ହେଇସାରିଲା ପରେ ମୁଁ ଓଡ଼ିଶାର ପ୍ରଥମ ମହିଳା ଭାବେ ପ୍ଲାଜମା ଡୋନେଟ୍ କରିଥିଲି। ମୁଁ ଏଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏଥିସହିତ ମୁଁ ଆମ ଉଚ୍ଚପଦା ଗ୍ରାମ ପଞ୍ଚାୟତର ମାନ୍ୟବର ସରପଞ୍ଚ ଶ୍ରୀଯୁକ୍ତ ବିରଜା ପ୍ରସାଦ ରାଉତଙ୍କୁ ବି ଧନ୍ୟବାଦ ଜଣାଉଛି। ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କି ମୋ ଭଳି ପ୍ଲାଜମା ଡୋନେଟ୍ କରନ୍ତୁ ଓ ଯେଉଁମାନେ ଗୁରୁତର ଅବସ୍ଥାରେ ଯେଉଁ କରୋନା ରୋଗୀ ଅଛନ୍ତି, ପ୍ଲାଜମା ଡୋନେଟ୍ କରନ୍ତୁ ଆଉ କରୋନା ରୋଗୀଙ୍କୁ ସୁସ୍ଥ କରନ୍ତୁ।
ଓଡ଼ିଶାରେ ପ୍ରଥମ ପ୍ଲାଜମା ଦାନ କରିକିରି ବହୁତ ଗୌରବ ଅର୍ଜନ କରିଛନ୍ତି। ସରକାରଙ୍କ ତରଫରୁ ଏ ଯେଉଁ ପ୍ଲାଜମା ଦାନ ହେଇଛି, ତା ଦେହରେ ରୋଗୀ ଯେଉଁ ଭଲ ହେଉଛନ୍ତି, ସେଥିପାଇଁକା ମୋ ଝିଅ ପ୍ରଥମ ଦେଇଥିବାରୁ ମୁଁ ବହୁତ ଗୌରବ ହେଉଛି।
ମୋ ପଞ୍ଚାୟତରେ ଗୋଟେ ଝିଅ, ସିଏ ଏଇଭଳି ବଡ଼ ମହାନ କାର୍ଯ୍ୟ କରିଛି, ପ୍ଲାଜମା ଦାନ କରିଛି ଏବଂ ସେ ସମାଜକୁ ପ୍ରେରଣା ଦେଇଛି। ମୁଁ ଯେମିତି ପ୍ଲାଜମା ଦାନ କରୁଛି, ତା ସହିତ ସମସ୍ତେ ଏଇ ଯେଉଁ ମହାମାରୀ ହେଇଛି, ତାକୁ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇଭଳି ଭାବେ ଦାନ କରନ୍ତୁ ପ୍ଲାଜମା। ତେଣୁକରି ମୁଁ ଏଇଥିପାଇଁ ଗର୍ବିତ ଯେ ମୋ ପଞ୍ଚାୟତବାସୀ ତରଫରୁ ଏବଂ ବ୍ୟକ୍ତିଗତ ଭାବେ ମୁଁ ତାକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଭବିଷ୍ୟତ ଉଜ୍ଜଳମୟ ହେବ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।